ଟୁନି ଚଢ଼େଇ ଜଙ୍ଗଲରେ ବିରୀୟାନୀ ବନଉଥିଲା ଆଉ ବିରୀୟାନୀ ବନେଇ କରି ବିକ୍ରି କରୁଥିଲା। ହେଲେ ତାର ବହୁତ କମ୍ ବେପାର ହେଉଥିଲା, କାରଣ ଜଙ୍ଗଲରେ ଅନ୍ୟ ପକ୍ଷୀମାନେ ବିରୀୟାନୀ ବିକ୍ରି କରୁଥିଲେ। ଟୁନି ଚଢ଼େଇର ବିରୀୟାନୀ ବେପାର ହେଉନଥିଲା। ସେଥିପାଇଁ ସେ ସବୁଦିନ କୁନି ଚଢ଼େଇ ଆଉ ଟୁନି ଚଢ଼େଇ ମିଶି ଖାଉଥିଲେ। ବିରୀୟାନୀ କିଛି ବେପାର ନ ହେଉଥିବାରୁ ଦୁଇ ସାଙ୍ଗ ମିଶି ସବୁଦିନ ବିରୀୟାନୀ ଖାଉଥିଲେ। ଟୁନି, ମୁଁ ଆଉ ବିରୀୟାନୀ ଖାଇବି ନାହିଁ। ସବୁଦିନ ବିରୀୟାନୀ ଖାଲି ମୋତେ ଦେଉଛୁ, ଆଉ ଅନ୍ୟ କିଛି ଖାଇବା ନାହିଁ। କେତେ ଆଉ ଏଇ ବିରୀୟାନୀ ଆମେ ଖାଇବା? ଆଉ ଜମାରୁ ବି ବିରୀୟାନୀ ଖାଇବାକୁ ଭଲ ଲାଗୁନାହିଁ। ସବୁଦିନ ଖାଇ ଖାଇ ମୋତେ ବହୁତ ଚିଡ଼ଚିଡ଼ା ଲାଗିଲାଣି। ଆଉ ଏହି ବିରୀୟାନୀ ଖାଇବା ନାହିଁ। ମୁଁ ବିରୀୟାନୀ ବେପାର କରୁଛି, ହେଲେ ମୁଁ କ'ଣ କରିବି? ମୋ ବିରୀୟାନୀ ତ ବେପାର ହେଉନାହିଁ। ବହୁତ ସାରା ବିରୀୟାନୀ ଦୋକାନ ଥିବାରୁ ବିରୀୟାନୀ ବେପାର ହେଇପାରୁନାହିଁ, ଯେଉଁଥିପାଇଁ ମୁଁ ସବୁଦିନ ବିରୀୟାନୀ ଖାଉଛି। ତୁ ବି ଖାଉଛୁ, ମୁଁ ବି ତ ତୋ ସହ ଖାଉଛି ନା? ତା ପରଦିନ ଟୁନି ଚଢ଼େଇ ବିରୀୟାନୀ ବିକ୍ରି କରିବା ପାଇଁ ତାର ଠେଲା ଲଗାଇଥାଏ। ହେଲେ ତାର ବିରୀୟାନୀ ବେପାର ହେଉନଥାଏ। ତାପରେ କୁନି ଚଢ଼େଇ ଗୋଟିଏ ଉପାୟ ବାଛିଲା। ସେ ଗୋଟିଏ ମାଟି ପାତ୍ର ଆଣି ମାଟି ପାତ୍ରରେ ବିରୀୟାନୀ ତିଆରି କଲା। ଆଉ ସେହି ବିରୀୟାନୀ ବିକ୍ରି କରିବା ପାଇଁ ଡାକି ଚାଲିଲା, ଆସ ଆସ, ମାଟି ହାଣ୍ଡି ବିରୀୟାନୀ ଖାଇକି ଯାଅ। ଯିଏ ଥରେ ଖାଇଛି, ସିଏ ଆଉ ଥରେ ଖାଇବା ପାଇଁ କହିଛି। ଟୁନି ଚଢ଼େଇର ଧୀରେ ଧୀରେ ବେପାର ହେବାକୁ ଆରମ୍ଭ ହୋଇଯାଏ। ଯେହେତୁ ସେ ମାଟି ହାଣ୍ଡିରେ ବିରୀୟାନୀ ତିଆରି କରିଥାଏ, ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ତା'ର ବିରୀୟାନୀ ମଧ୍ୟ ଭଲ ବେପାର ହୋଇଥାଏ। ଟୁନି, ଆମ ପାଖରେ ତ ଏବେ ଟିକେ ପଇସା ହେଲାଣି। ଆମେ ଏବେ ଏଇ ନିଜ ଛୋଟ ଗୋଟିଏ ଦୋକାନଟିଏ କରିବା। ଏଇ ଠେଲା କେତେ ଦିନ ଲଗେଇବା? ଠେଲା ଲଗେଇବା ଦ୍ୱାରା ବହୁତ ଅସୁବିଧା ହେଉଛି। ହଁ କୁନି ଚଢ଼େଇ, ତୁ ଠିକ୍ କହିଛୁ। ଆମେ ଏବେ ଏଇ ଠେଲାକୁ ବନ୍ଦ କରିବା ଆଉ ଗୋଟିଏ ନୂଆ ରେଷ୍ଟୁରାଣ୍ଟ ଖୋଲିବା, ଯେଉଁଥିରେ ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟ ଆମେ ଆଡ଼୍ କରିବା। ତାପରେ ଟୁନି ଚଢ଼େଇ ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ଦେଇଦିଏ ଆଉ ସେଥିରେ ଭଲ ଭଲ ଆଇଟମ୍ ସବୁ ଆଡ଼୍ କରିଦିଏ। ଆଉ ରେଷ୍ଟୁରାଣ୍ଟରେ ଦିନକୁ ଦିନ ଭଲ ବେପାର ହେବାକୁ ଲାଗେ। ଆଉ ଦୁଇ ଜଣ ଯାକ ମିଳିମିଶି ଗୋଟେ ଭଲ ରେଷ୍ଟୁରାଣ୍ଟ ଦିଅନ୍ତି ଆଉ ଭଲ କାମ ମଧ୍ୟ କରନ୍ତି ଆଉ ବହୁତ ପରିଶ୍ରମ କରି ଦୁଇ ଜଣ ଯାକ ଭଲରେ ରହନ୍ତି। ଗପଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।